କଂଟାବାଂଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କୁ 15 ଦିନ ଭିତରେ ମାରିଦେବାକୁ ଧମକ ଦିଆଯାଇ ସହରର ଦୁଇଟି ଜାଗାରେ ପୋଷ୍ଟର ଲାଗିଥିବା ଆଜି ସକାଳୁ ଜଣାପଡ଼ିଛି। 15 ଦିନ ମଧ୍ୟରେ ସାଲୁଜାଙ୍କୁ ହତ୍ୟା କରିବା ସଂକ୍ରାନ୍ତରେ ପୋଷ୍ଟରରେ ଉଲ୍ଲେଖ ରହିଥିବା ବେଳେ ଲାଗିଥିବା ପୋଷ୍ଟରରେ ଜଣେ ଯୁବକଙ୍କ ଫଟୋ ମଧ୍ୟ ରହିଛି। କଂଟାବାଂଜି ସହରର ସରକାରୀ ବାଳିକା ସ୍କୁଲ ପାଖ ଷ୍ଟଲରେ ଓ ବଙ୍ଗୋମୁଣ୍ଡା ଯିବା ରାସ୍ତା ରିଲାଏନ୍ସ ପେଟ୍ରୋଲ ପମ୍ପ ଗୋରୁବଜାରପଡ଼ା ପାଖରେ ନାଲି ରଙ୍ଗର ପୋଷ୍ଟର ଲାଗିଥିବା ବେଳେ ଏଥିରେ ଏମ୍ଏଲ୍ଏ ସନ୍ତୋଷ ସିଂ ସାଲୁଜାକେ ମୁଇଁ 15 ଦିନ ଭିତରେ ମାରିଦେମି ବୋଲି ଲେଖା ହୋଇଥିଲା। କଂଟାବାଂଜି ପୋଲିସ ଦୁଇଟି ଯାକ ପୋଷ୍ଟର ଜବତ କରିବା ସହ ଜୋରସୋର ଛାନଭିନ ଆରମ୍ଭ କରିଛି। ପୋଷ୍ଟରରେ ଫଟୋ ରହିଥିବା ଯୁବକ ଜଣକ କିଏ, କେଉଁ ଉଦ୍ଦେଶ୍ୟରେ ଏଭଳି ପୋଷ୍ଟର ଲଗାଯାଇଛି, ଏହି ଘଟଣା ପଛରେ କାହାର ହାତ ଅଛି, ସେସବୁ ଦିଗକୁ ତନ୍ନ ତନ୍ନ କରି ଏବେ ପରଖୁଛି କଂଟାବାଂଜି ପୋଲିସ। କଂଟାବାଂଜି ଏସ୍‌ଡ଼ିପିଓ କହିଛନ୍ତି ଯେ ବିଭିନ୍ନ ଦିଗକୁ ଦୃଷ୍ଟିରେ ରଖି ଆମେ ତଦନ୍ତ ଜାରି ରଖିଛୁ। ସହରରେ ଲାଗିଥିବା ସିସିଟିଭି ଆଧାରରେ ମଧ୍ୟ ଯାଞ୍ଚ ଜୋରସୋର ଚାଲିଛି। ତଦନ୍ତ ପରେ ସତ ସାମ୍ନାକୁ ଆସିବ।
ସେଟା ଦୁଇଟା ପୋଷ୍ଟର ବିଧାୟକ ଏଗନେଷ୍ଟ ଯେଉଁ ମରା ହେଇଥିଲା ପୋଷ୍ଟର, ଯେଉଁଟା ଆପଣମାନେ କହୁଛନ୍ତି, ସେ ଦୁଇଟା ପୋଷ୍ଟର ଆମର କଂଟାବାଂଜି ଗୋରୁ ମାର୍କେଟରେ ଗୋଟେ ମରା ହେଇଥିଲା, ଆଉ ଗୋଟେ ଗାର୍ଲ ହାଇସ୍କୁଲ ପାଖରେ। ସେଟା ଆମର ରିପୋର୍ଟ ଆମର ପାଇଲା ପରେ ପୋଲିସ ସାଙ୍ଗେ ସାଙ୍ଗେ ଯାଇକରି ସେ ଦୁଇଟା ପୋଷ୍ଟର ବି ଜବତ କରାହେଇଛି। ଆଉ ବର୍ତ୍ତମାନ ଯେହେତୁ ଏଇଟା ଗୋଟେ ଏମ୍ଏଲ୍ଏଙ୍କ ଏଗନେଷ୍ଟରେ ଲେଖା ହେଇଥିଲା, ତେଣୁ ଆମେ ବିଭିନ୍ନ ଦିଗକୁ ଲକ୍ଷ୍ୟ କରିକିରି ଆମେ ବିଭିନ୍ନ ଏଙ୍ଗେଲକୁ କରିକି ସେଇ ଉପରେ ତଦନ୍ତ ଚାଲିଛି। ଆଉ ଆମେ ତାଙ୍କ ଘର ଲୋକ ସହିତ ବି ସମ୍ପର୍କରେ ଅଛୁ। ସେ ଯଦି ତାଙ୍କର ପାଖରେ କିଛି ଥିବ କ୍ଲୁ, ସେ ଉପରେ ବି ଆମେ ତଦନ୍ତ କରିବୁ। ଆମେ ବିଭିନ୍ନ ଦିଗକୁ ଆମେ ନେଇକରି ବର୍ତ୍ତମାନ ତଦନ୍ତ ଆରମ୍ଭ ହେଇଯାଇଛି। କିଛି ଜଣାପଡ଼ୁନି, ସେଟା ବର୍ତ୍ତମାନ ତଦନ୍ତ ସାପେକ୍ଷ। ବର୍ତ୍ତମାନ ସିସିଟିଭି ଫୁଟେଜ୍ ବର୍ତ୍ତମାନ ଚେକିଂ ଚାଲିଛି। ଯେହେତୁ ସେ ପାଖରେ ସିସିଟିଭି ଗୋଟେ ଗୋଟେ ଚେକ୍ କରାହେଲାଣି, ଆଉ ସେ ପାଖ କିଛି ମିଳିନି। ଆଉ ଯେଉଁ ଅନ୍ୟ ଯେଉଁଗୁଡ଼ାକ ଅଛି ସେଇ ଆମର ସ୍ପଟ୍ ପାଖରେ, ସେଗୁଡ଼ାକ ବର୍ତ୍ତମାନ ସେଟା ଚେକ୍ କରାହେଉଛି। ଚେକ୍ ହେଲା ପରେ ଆମେ କିଛି କ୍ଲୁ ବି ପାଇପାରିବୁ। କିଛି ତାଙ୍କର କିଛି ଏପର୍ଯ୍ୟନ୍ତ ମିଳିନି। ଆମେ ତାଙ୍କ ଘର ଲୋକ ସହିତ ବି ସମ୍ପର୍କରେ ଅଛୁ। ଆଉ କିଛି ଯଦି ତାଙ୍କ ପାଖରେ ଖବର ଥିବ, ଆମକୁ ଦେଲେ ଆମେ ସେଇ ଅନୁସାରେ ବି ତଦନ୍ତ ଆମେ ଆଗକୁ ଯିବ। ଆମର ବର୍ତ୍ତମାନ ତଦନ୍ତ ଆଗେଇଛି।
ବର୍ତ୍ତମାନ ପୋଲିସ ଚଢ଼ଉ ଜାରି ରଖିଛି କି ବିଭିନ୍ନ ଜାଗାରେ ପୋଷ୍ଟର ବ୍ୟାନର କୋଉଠି ରଖାହେଇଛି?
ନାଇଁ, ବର୍ତ୍ତମାନ ସେଥିରେ ଆମର ଏଇଟା ବର୍ତ୍ତମାନ ଆମେ ବର୍ତ୍ତମାନ ସିସିଟିଭି ଫୁଟେଜ୍ ଗୁଡ଼ାକ ଆମେ ଚେକିଂ ଚାଲିଛି। ତେଣୁ ସେଥିରେ କିଏ ସମ୍ପୃକ୍ତ କହିଲେ ଯଦି ଆସର୍ଟନ୍ ହେଇଗଲା, ତାପରେ ଆମେ ଚଢ଼ଉ କରିବୁ। ଆମେ ବର୍ତ୍ତମାନ ହଁ ମାଓବାଦୀ ସମ୍ପର୍କ ଆପଣମାନେ ଯେଉଁ କହୁଛନ୍ତି, ସେଟା ସେଇ ଲାଇଟ୍ରେ ବି ଆମେ ସେ ତଦନ୍ତ ବି ଚାଲିବ। ଯେହେତୁ ତୁରେକେଲା ଏରିଆଟା ହେଉଛି ମାଓବାଦୀ, କଂଟାବାଂଜି ହେବ ତ ଏପର୍ଯ୍ୟନ୍ତ କିଛି ନାହିଁ। ତେଣୁ ଯଦି ସେ ମାଓବାଦୀ ସମ୍ପୃକ୍ତି କିଛି ଜଣାପଡ଼େ, ସେ ଲାଇଟ୍ରେ ବି ଆମେ କରିବୁ। ସେଟା ତଦନ୍ତ ପରେ ଜଣାପଡ଼ିବ ଯେ ଆକ୍ଚୁଆଲି କେଉଁଥିପାଇଁ ପୋଷ୍ଟର ମରା ହେଇଛି, କିଏ ମାରିଛି, ସେଇଟା ତଦନ୍ତ ପରେ ଆମେ ଜାଣିପାରିବୁ। ଆଉ ସେ ଲୋକ ଯିଏ ସମ୍ପୃକ୍ତ, ତାକୁ ଆମେ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରିବୁ। ସେଟା ଆମର ଯଦି ସିଏ ଆମର ଗଭର୍ଣ୍ଣମେଣ୍ଟ, ଆମର ସେ ଗଭର୍ଣ୍ଣମେଣ୍ଟକୁ ଜଣା ହେବ, ସିଏ ତାଙ୍କର ସେଇ ଗଭର୍ଣ୍ଣମେଣ୍ଟ ଯାହା ଡିସାଇଡ଼୍ କରିବ, ସେଇ ଅନୁସାରେ ଆମର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।